2029 ବେଳକୁ ଶୂନ ହେବ ରାଜ୍ୟସଭାରେ ବିଜେଡି ସଂଖ୍ୟା, ଯେଉଁ ଚିନ୍ତା ଘାରିଛି ନବୀନଙ୍କୁ। କେମିତି କ'ଣ କରି ସେ ବିଜେଡିକୁ ସୁଦୃଢ଼ କରିବା ପାଇଁ ଲାଗିଛନ୍ତି। ଅନ୍ୟ ହାତରେ ଦଳକୁ ଟେକି ଦେଇ ଯେଉଁ ଭୁଲ କରିଛନ୍ତି, ତାକୁ ଆଉ ଦୋହରାଇବେନି ନବୀନ। ନିର୍ବାଚନ ସରିବା ପରେ ବି ଚର୍ଚ୍ଚାରେ ରାଜ୍ୟ ରାଜନୀତି। ଶାସକ ବିରୋଧୀଙ୍କ ଭିତରେ କାଉଣ୍ଟର ଆଟାକ୍ ତ ଚାଲିଛି, ଏହାରି ଭିତରେ ବିଜେଡିକୁ ଘାରିଛି ସଂଗଠନ ଚିନ୍ତା। ନିକଟରେ ଯାହା ଘଟିଛି ତାକୁ ସୁଧାରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଖୋଦ୍ ସୁପ୍ରିମୋ। ପୂର୍ବ ଘଟଣା ଯଦି ଆଲୋଚନା କରିବା, ତେବେ ମମତା ମହନ୍ତଙ୍କ ପରେ ସୁଜିତ କୁମାର ଲଗାତାର ଦୁଇ ନେତା ବିଜେଡି ଛାଡ଼ିଲେ। କେବଳ ଦୁଇ ନେତା ଦଳ ଛାଡ଼ିଲେନି, ରାଜ୍ୟସଭାରେ ବିଜେଡିର ସଂଖ୍ୟା ଆହୁରି ଦୁଇ କମିଗଲା। ଦଳର ଏଭଳି ସଙ୍କଟ ସମୟରେ ନିଜେ ମୁଖିଆ ଅଣ୍ଟା ଭିଡ଼ିଲେଣି ସ୍ଥିତି ସମ୍ଭାଳିବାକୁ। ନବୀନ ଏବେ ନିୟମିତ ନିର୍ବାଚନ ମଣ୍ଡଳୀ ଓ ଜିଲ୍ଲା ସଂଗଠନ ସ୍ଥିତି ସମୀକ୍ଷା ଚଳାଇଛନ୍ତି। ଆଗକୁ ରାଜ୍ୟ ତମାମ ଗସ୍ତ ପାଇଁ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ ଚଳାଇଛନ୍ତି। ସେତିକି ନୁହେଁ, ବେଶ କିଛି ଦିନର ନୀରବତା ପରେ ନବୀନ ଏବେ ସିଧା ବିଜେପି ସରକାରଙ୍କୁ ବି ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ଏହି କିଛି ଦିନ ଭିତରେ ବିଜେଡିର ତିନି ଛାମୁଆ ସଂଗଠନ ପୃଥକ ପୃଥକ ରାଜ୍ୟ ସମ୍ମିଳନୀ ଡାକିଥିଲେ ନବୀନ। ଛାତ୍ର, ମହିଳା ଓ ଯୁବ କର୍ମକର୍ତ୍ତାଙ୍କ ରାଜ୍ୟ ସମ୍ମିଳନୀ କରି ନବୀନ ସଭିଙ୍କ ଭିତରେ ଉତ୍ସାହ ଭରିବା ସହ ଆଗାମୀ ଦିନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଏବେ ନବୀନ ନିଜେ ସାମ୍ନାକୁ ଆସି ବିଜେପି ସରକାରଙ୍କୁ କଡ଼ା ଆକ୍ରମଣ କରିବା ଆରମ୍ଭ କରିଛନ୍ତି। ସୁଭଦ୍ରା ହେଉ କି ରେଭେନ୍ସା ପ୍ରସଙ୍ଗ, ଏସବୁକୁ ମୁଦ୍ଦା କରି ଏବେ ନବୀନ ଖୋଲା ଆକ୍ରମଣ କଲେଣି। ବିଜେଡି ସୂତ୍ର ଅନୁସାରେ ଅକ୍ଟୋବର 2ରୁ ବିଜେଡି ଆରମ୍ଭ କରିବ ଜନସମ୍ପର୍କ ପଦଯାତ୍ରା। ଏଥିରେ ବି ନବୀନ ସାମିଲ ହେବେ। ଦଶହରା ପରେ ନଭେମ୍ବର ମାସରୁ ନବୀନ ସାରା ରାଜ୍ୟ ବୁଲିବେ। ପ୍ରତି ନିର୍ବାଚନ ମଣ୍ଡଳ ସ୍ଥିତି ତୃଣମୂଳ ସ୍ତରକୁ ପରଖିବେ। ବର୍ତ୍ତମାନ ରାଜ୍ୟ ସମନ୍ୱୟ କମିଟି ଦଳର ବିଭିନ୍ନ କାର୍ଯ୍ୟକ୍ରମକୁ ପରିଚାଳନା କରୁଛି। ଜନସମ୍ପର୍କ ଯାତ୍ରା ପରେ ଦଳର ନୂଆ ରାଜ୍ୟ ସାଂଗଠନିକ ଟିମ୍ ଘୋଷଣା ହେବ। ତାପରେ ଜିଲ୍ଲାସ୍ତରୀୟ କମିଟି ଏବଂ ଛାମୁଆ ସଂଗଠନରେ ପରିବର୍ତ୍ତନ ହେବ। ଅନ୍ୟପଟେ ସୁଜିତ କୁମାର ରାଜ୍ୟସଭା ଏବଂ ପରେ ବିଜେଡିରୁ ଇସ୍ତଫା ଦେବାର କିଛି ସମୟ ପରେ ବିଜେପିରେ ମିଶିଛନ୍ତି। ମମତା ମହନ୍ତ ବି ଠିକ୍ ସେହିପରି କରିଥିଲେ। ରାଜ୍ୟସଭା ସାଂସଦ ମମତା ମହନ୍ତ କହିଛନ୍ତି, ବିଜେଡିରେ ବହୁ ବରିଷ୍ଠ ନେତା ଏବଂ କର୍ମୀ ଅସନ୍ତୁଷ୍ଟ ଅଛନ୍ତି, ହୁଏତ ସେମାନେ ବିଜେପିକୁ ଆସିପାରନ୍ତି। ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଜେଡି ସୁପ୍ରିମୋଙ୍କୁ ଏ ଚିନ୍ତା ଘାରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।